Thank you so much. ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଆଜି ଗୋଟେ ଏଇଭଳିଆ ଗୋଟେ ଏତେ ବଡ଼ ପ୍ଲାଟଫର୍ମଟେ ତରଙ୍ଗ ପ୍ଲସ୍, ମାନେ ଏଇଟା ମାଇଣ୍ଡରେ ଆସିବା ବି ବହୁତ ବଡ଼ କଥା ଆକ୍ଚୁଆଲି। Because ଦେଖନ୍ତୁ, ଯେତେବେଳେ କଲମ୍ବସ୍ ଆମେରିକା ଡିସ୍କଭର କରିଥିଲା, କ'ଣ ତା ପୂର୍ବରୁ ଆମେରିକା ନଥିଲା ନା? ଭାସ୍କୋଡିଗାମା ଯେତେବେଳେ ଭାରତକୁ ଆବିଷ୍କାର କରିଥିଲା, ଭାରତ ନଥିଲା? ଥିଲା। ସେମିତି ଆଜି ଆମେ ଯେଉଁ ଓଡ଼ିଆ ସିନେମା, ଆମେ ବହୁତ ବର୍ଷରୁ ଅଛି, 1936ରୁ ଆମ ଓଡ଼ିଆ ସିନେମା ଅଛି, କିନ୍ତୁ ଆମେ ଡିସ୍କଭର ହେଇନି। ଡିସ୍କଭର ହେଇନିର ଅର୍ଥ ହେଲା ଯେ ଆମର ଯେଉଁ ହିସାବରେ ଆମ ଟ୍ୟାଲେଣ୍ଟ ଅଛି, ଯେଉଁ ହିସାବରେ ଆମେ କରିପାରିବା କଥା, ସେଇ ହିସାବରେ ଆମର ପୁରା ସାରା ବିଶ୍ୱରେ ଆମର ପରିଚୟଟା ପହଞ୍ଚିନି। ତ ସେଇଥିପାଇଁ ଆମକୁ ଏଇ ଯେଉଁ ପ୍ଲାଟଫର୍ମଟା ଆଜି ହେଇଛି, ଏଇଥିରେ ସାରା ଭାରତରୁ ଏମିତି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ସିନେମା ସାରା ବିଶ୍ୱରେ ପହଞ୍ଚି ସାରିଛି। ତ ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କଲେ ଆମେ ବୁଝିପାରିବା ଯେ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ନାହିଁ ପ୍ରୋବ୍ଲେମ୍, ତାହେଲେ ଆମେ କାହିଁକି ପହଞ୍ଚୁନେ? ଯଦି ଆମେ ପହଞ୍ଚିବା, କେମିତି ପହଞ୍ଚିବା, ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ। ତ ଏଇ ଯେଉଁ କଥାଟା ଅଛି, ଆଉ ଏଇ ଇଣ୍ଟରାକ୍ସନ୍ ମାଧ୍ୟମରେ ଯେଉଁ ଗୋଟେ କହନ୍ତିନି, ଗୋଟେ ସ୍କୁଲିଂ କଥାଟେ ଥାଏ, ତ ସେଇ ଯେଉଁ ଏଇ ଯେଉଁ ଆରମ୍ଭ କଲେ ତରଙ୍ଗ ଟିଭି, ତରଙ୍ଗ ଫ୍ଲିକ୍ସ ଜରିଆରେ, I am really ବହୁତ ବହୁତ ଗ୍ରେଟଫୁଲ୍ ରଞ୍ଜନ ବାବୁଙ୍କୁ, ପୁରା ଟୋଟାଲ ଜଗି ମ୍ୟାଡ଼ାମକୁ କି ଏଇଭଳିଆ ଗୋଟେ ଇନିସିଏଟିଭ୍ ନେଲେ, ଯେଉଁଟାକି ୟଙ୍ଗ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି। ମୋତେ ବହୁତ ମେସେଜ ଆସୁଛି ଯେ this is really wonderful initiative. ନିଶ୍ଚିତ ଭାବରେ ଦେଖେଇବ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ସାମ୍ନାରେ କିଏ କିଏ ଅଛନ୍ତି? ଅଭିଷେକ ଶାହ ଅଛନ୍ତି, ଯିଏ ବହୁତ କମ୍ ପଇସାରେ ବହୁତ ବଡ଼ ବିଜନେସ୍ କରିଛନ୍ତି। ଆମ ସାଙ୍ଗରେ ନୟତୁ ଗୋଟେ ଫିଲ୍ମ ଅଛି, ଯେଉଁଟା ଆମାଜନ ନେଟଫ୍ଲିକ୍ସରେ ଅଛି। ଆମ ସାଙ୍ଗରେ ଦାଦା ଲକ୍ଷ୍ମୀ ଅଛି, ବର୍ତ୍ତମାନ ହରିୟାଣଭି ସିନେମା, ଯେଉଁଟାକି ବହୁତ ଚାରିଆଡ଼େ ରେଭଲ୍ୟୁସନ କରୁଛି। କି ହରିୟାଣଭି ସିନେମା ମାନେ ଆମେ ଆଗରୁ ଭାବୁଥିଲେ ଏମିତି low, cheap, double meaning dialogue. ଦେଖ ବର୍ତ୍ତମାନ
ଲୋକଙ୍କ ଥିଙ୍କିଂ ବଦଳିବ ଆଞ୍ଚଳିକ ସିନେମା ପାଇଁ।
ଏକ୍ଜାକ୍ଟଲି, ଆଞ୍ଚଳିକ ସିନେମା ପାଇଁ ଆମର ଥିଙ୍କିଂ ବଦଳିବ। ହଁ, ତ ବଦଳିବା ଜରୁରୀ। ଦେଖନ୍ତୁ, ମୋ ହିସାବରେ ତ ରିଜନାଲ ସିନେମା ହେଉଛି, ଇଂଲିଶ ଫିଲ୍ମକୁ ଛାଡ଼ିକି ୱାର୍ଲଡର ସବୁ ସିନେମା ରିଜନାଲ ସିନେମା ମୋ ହିସାବରେ। ତ ଆମେ ବି କୋଉଠି କମ୍ ନୁହଁ। ତ ଆମେ କେମିତି କରିବା, ଆମେ ନ ମିଶିଲେ ଜାଣିପାରିବାନି। ସୋ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କି ସମସ୍ତେ ତ ଯାଇକି ବାହାରେ କାମ କରିପାରିବେ ନା। ତ ଆମର ଯେଉଁ ନୂଆ ଡାଇରେକ୍ଟର ଅଛନ୍ତି, ଯେଉଁ ନୂଆ ପ୍ରତିଭାମାନେ ଅଛନ୍ତି, ସେଇମାନଙ୍କୁ ଏମାନଙ୍କ ସହିତ ଗୋଟେ ପ୍ଲାଟଫର୍ମରେ ମିଶିକି ଏମାନଙ୍କର କନଫିଡେନ୍ସ ବଢ଼ିବ। କିନ୍ତୁ ରଘୁ ଯେତେବେଳେ ଆମେ କରିଥିଲୁ, ଆମକୁ ଡର ଲାଗୁଥିଲା ଯେ ରଘୁ ଟିଆରପି ଦବ ନା ନାହିଁ। ବିଶ୍ୱାସ କରନ୍ତୁ, ସେଇ ବର୍ଷର ସବୁଠୁ ଅଧିକ ଟିଆରପି ବାଲା ସିନେମା ହେଉଛି ରଘୁ, ସମାପାଜିର ରଘୁ। ତ ମୁଁ କହିବା ଅର୍ଥ ହେଲା, ଆମ ଓଡ଼ିଆ ଅଡ଼ିଏନ୍ସ, ଦେଖନ୍ତୁ, ଇମୋସନର କୌଣସି ଲାଙ୍ଗୁଏଜ ନଥାଏ। ଯଦି ଆମେ ଭଲ କାମ ଦେଖେଇବା ନା, ଦୁନିଆରେ କୌଣସି ବି ଜାଗାରେ ସବଟାଇଟଲରେ ଆସିକି ଦେଖିବେ ଲୋକ। କୋରିଆନ ସିନେମା 10 ବର୍ଷ ତଳେ କ'ଣ ଥିଲା, ଆଜି ଦେଖୁନାହାନ୍ତି? Because they are the ବର୍ତ୍ତମାନର ଯେଉଁ ଜେନେରେସନ। ଦେଖନ୍ତୁ, ଆମକୁ କଣ୍ଟେମ୍ପରାରୀ ହେବା ଦରକାର। ମୁଁ ଯଦି ଭାବିବି ଯେ ମୋର ଅଜା, ମୋର ପୂର୍ବପୁରୁଷ ଆସିକି ଫିଲ୍ମ ଦେଖିବେ, ହଲ୍କୁ ଯିବେ, ହେବନି। ତ ବର୍ତ୍ତମାନ ହେଉଛି ନୂଆ ପିଢ଼ିର ସମୟ। ସେମାନେ ଯଦି ହଲ୍କୁ ଆସିକି ସିନେମା ଦେଖିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଗ୍ରୋ କରିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.